Welcome to Nami Kitchen Point, friends. ଆଳୁ ଭଜା କରିବା ପାଇଁ ଆଳୁ ଅଲଗା ରଖିଛି, ପୋଟଳ ବି ଅଲଗା ରଖିଛି। ପିଆଜ ଗୋଟେ ନେଇଛି, ସୋରିଷ ତେଲ 2 ଚାମଚ ନେଇଛି, ଲଙ୍କା ଗୋଟେ ନେଇଛି, ଫୁଟଣ ଅଳ୍ପ ନେଇଛି। ଏବେ ସେଥିରେ ପିଆଜ ପକାଇଲି। ଫାଷ୍ଟ ମୁଁ ପୋଟଳ ନେବି। ସ୍ୱାଦ ଅନୁସାରେ ଲୁଣ ନେଲି। ହଳଦୀ ହାଫ୍ ଚାମଚ ନେଲି। ପୋଟଳକୁ ଲୋ ଫ୍ଲେମ୍ରେ ଭାଜିବି। ଏବେ ମୁଁ ଆଳୁ ପକାଇଲି। ଲଙ୍କାଗୁଣ୍ଡ ଗୋଟେ ଚାମଚ ନେଇଛି। ଫାଇନାଲି ମୋର ଭଜା ରେଡ଼ି ହେଇଯାଇଛି ବହୁତ କମ୍ ସମୟରେ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।